ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୁଢ଼ାପଡ଼ା ଗାଁରେ ମା ଛୋଟି ବୁଢ଼ୀ ଯୁବକ ସଂଘ କର୍ମକର୍ତ୍ତାମାନେ ଆଜି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ନୀତିକୁ ଅନୁସରଣ କରି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗାଁରେ ଚାରିଆଡ଼େ ପ୍ରଚୁର ଅଳିଆ ଆବର୍ଜନା ହୋଇଥିବାରୁ ବିଭିନ୍ନ ସମୟରେ ମଶା, ମାଛି, କୀଟପତଙ୍ଗ ଘର ଭିତରକୁ ପଶି ଆସୁଥିବାରୁ ଲୋକମାନେ ଅନେକ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ରୋଗମୁକ୍ତି ପାଇବା ନିମନ୍ତେ ଆଜି ବୁଢ଼ାପଡ଼ାର ମା ଛୋଟି ବୁଢ଼ୀ ଯୁବକ ସଂଘର 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସମେତ ଗାଁର ବୁଦ୍ଧିଜୀବୀମାନେ ଅଣ୍ଟା ଭିଡ଼ି ଗାଁ ଦାଣ୍ଡ, ପୋଖରୀ ହୁଡ଼ା, ରାସ୍ତାଘାଟ, ସମସ୍ତ ନଳକୂପ ଓ ସ୍କୁଲ ପରିସର ସଫା କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଫଳରେ ଗ୍ରାମବାସୀ ତଥା ଅଞ୍ଚଳବାସୀ ଛୋଟି ବୁଢ଼ୀ ଯୁବକ ସଂଘର କର୍ମକର୍ତ୍ତାଙ୍କୁ ଭରିପୁରି ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।